ହାଟଡିହି ବ୍ଲକ ଉପଦେଷ୍ଟା ଦିଲ୍ଲୀପ ଭାଇ। ମୋର ସମସ୍ତ ଭାଇମାନଙ୍କୁ ଏତିକି କହିବାର ଅଛି, ସଚେତନ ଦେବାର ଅଛି ଯେ ଆମେ ସମୁଦାୟ 7,000 8,000 ଟଙ୍କାର ଡ୍ରାଇଭର, ଆମର ଏତେ ରୋଜଗାର ନାହିଁ କୌଣସି ପ୍ରକାରର ବି। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କଳା କାନୁନ କରିଦେଇଛି, ସେ କଳା କାନୁନ ପାଇଁ ଆମ ଡ୍ରାଇଭର ସମାଜ ଏତେ ତଳକୁ ଚାଲିଯାଉଛି ଯେ ଆମେ ପୁରା ଇଏ ହେଇଗଲୁଣି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ନିବେଦନ, ଆମ କଳା କାନୁନ ହଟେଇ ଦିଅନ୍ତୁ। ଆମର ଯେଉଁ 11 ଦଫା ଦାବି ଅଛି, ସେ 11 ଦଫା ଦାବିକି ମାନି ନିଅନ୍ତୁ। ଯେତେଦିନ ପର୍ଯ୍ୟନ୍ତ ନ ମାନିଥିବେ, ଏଇଭଳି ଆମେ ମହାସଂଘରେ ରହି ବା ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘରେ ରହିବି ଆମେ ଏଇଭଳିଆ ହରତାଳ କରିବୁ। ଆଉ ସବୁଦିନ ପାଇଁ ଏମିତି ବସିଥିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଷ୍ଟ୍ରାଇକ୍ରେ ରହିବୁ, ଯେତେଦିନ ପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ନ ଶୁଣୁଛି। ଜୟ ଜଗନ୍ନାଥ।
କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଉପସଭାପତି ଦାୟିତ୍ୱରେ ମୁନା ସାହୁ। ଆମର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଆଜି ଅଛି, ଯେଉଁଟାକି ସରକାର ଆମ କଳା କାନୁନ ଯେଉଁ କରିଛନ୍ତି, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍, ଯିଏକି ଆମେ ସମସ୍ତେ ମାନେ ଗରିବ ଶ୍ରେଣୀର ଡ୍ରାଇଭର, ଆମେ 7 ଲକ୍ଷ ଟଙ୍କା ଆଣିପାରିବୁ ନାହିଁ। ଯେଉଁ କଳା କାନୁନ କରିଛନ୍ତି ତାକୁ ବନ୍ଦ କରନ୍ତୁ। ଆମେ ଡ୍ରାଇଭର ସମାଜ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଥିବୁ।
କେଉଁଠୁ ଆଇଲେଣି ଆପଣ?
ଭଦ୍ରକରୁ।
ଚାଲି ଚାଲି କାହିଁକି ଆସୁଛନ୍ତି?
ଗାଡ଼ି ତ ନାହିଁ ଆଜ୍ଞା।
କେଉଁଠିକି ଯିବେ?
ଝାଡ଼ଖଣ୍ଡ।
କେତେଟା ବାହାରିଲେଣି ଭଦ୍ରକରୁ ଏପର୍ଯ୍ୟନ୍ତ?
2ଟା ରାତିରେ।
କେମିତି ପହଞ୍ଚିବେ ଝାଡ଼ଖଣ୍ଡରେ ଆପଣ ଚାଲି ଚାଲିକା?
କହିପାରିବିନି।
ଯୁବ ସମାଜସେବୀ ଆନନ୍ଦପୁର ନିର୍ବାଚନ।
ଆଜି ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଧର୍ମଘଟ କରିଛନ୍ତି, ଗାଡ଼ି ଘୋଡ଼ା ବନ୍ଦ ହେଇଯାଉନି, ଅନେକ ହଇରାଣ ହରକତ ହେଉଛି, ତାକୁ ନେଇ କ'ଣ କହିବେ ଆପଣ?
ମୁଁ ଆଜି ଏ ଯେଉଁ ଆମ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯେଉଁ ଭାଇମାନେ ସବୁ ଆଜି ଡ୍ରାଇଭର ଭାଇମାନେ ଅନଶନ ଧର୍ମଘଟ କରୁଛନ୍ତି, ସେମାନଙ୍କ ଆଗରେ ପହଞ୍ଚିଥିଲି ଏବଂ ତାଙ୍କୁ ଅନେକ କଥା ବୁଝାମଣା କରିଥିଲି ଯେ ଡ୍ରାଇଭରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ଶହ ଶହ ହଜାର ହଜାର ଲୋକଙ୍କ ଜୀବନ ଧାରଣ କରି ସେମାନେ ଗାଡ଼ି ଚଳାଚଳ କରୁଛନ୍ତି। ସେମାନଙ୍କ ଜୀବନ ଜୀବିକା ଅଛି। ସେମାନେ ବହୁତ କମ୍ ଦରମାରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ତାଙ୍କ ଦାବି ଗୁଡ଼ିକ ଯେଉଁ ରହିଛି, ଅବଶ୍ୟ ନ୍ୟାଯ୍ୟ ଦାବି ତାଙ୍କ ଭିତରେ ଅଛି। ତା ମଧ୍ୟରୁ ସବୁବେଳେ ଯେ ନ୍ୟାଯ୍ୟ ଦାବି ତା ନୁହଁ, କେତେ ଗୁଡ଼ିଏ ଜିନିଷ ତାଙ୍କ ନ୍ୟାଯ୍ୟ ଦାବି ଅଛି। ସରକାର ସେଟାକୁ ଗମ୍ଭୀରତାର ସହିତ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଜି ତାଙ୍କୁ ନିବେଦନ କରିଛି ଯେ ସମସ୍ତେ ସମସ୍ତଙ୍କ କଥାକୁ ତ ବୁଝିବାକୁ ପଡ଼ିବ। ତେଣୁକରି ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଯେ ଷ୍ଟ୍ରାଇକ୍ରେ ଯଦି ବସନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେ ବସିବେ, ସେମାନଙ୍କର ଜୀବନ ଧାରଣ କରିବା ପାଇଁ, ତାଙ୍କ ପିଲାପିଲି ପୋଷିବା ପାଇଁ, ତାଙ୍କ କୁଟୁମ୍ବ ଚଳିବା ପାଇଁ ଅନେକ ହଇରାଣ ହରକତ ହେବେ। ସେମାନଙ୍କୁ ନିବେଦନ କରିଛି, ସେମାନେ ନିଜ ନିଜ କାର୍ଯ୍ୟରେ ଯୋଗଦାନ କରନ୍ତୁ, ପର୍ଯ୍ୟାୟକ୍ରମେ ତାଙ୍କର ଦାବି ରଖନ୍ତୁ। ତାଙ୍କ ଦାବିକୁ ନିଶ୍ଚିତ ଭାବରେ ବୁଝିବା ପାଇଁ ଆମେ ଆମ ଯୁବ ସମାଜସେବୀ ହିସାବରେ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି ଏବଂ ନିବେଦନ କରିବି ସରକାରଙ୍କୁ, ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ଗମ୍ଭୀରତାର ସହିତ ଗ୍ରହଣ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି।